ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କ ସହିତ କେତେକ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କାହାକୁ ମିଳିଲା କେଉଁ ବିଭାଗ, ଜାଣିବା କିଏ କେଉଁ ବିଭାଗର ମନ୍ତ୍ରୀ ହେଲେ। ପ୍ରଥମେ ଜାଣିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କୁ ମିଳିଛି ଗୃହ ବିଭାଗ, ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଜଳ ସମ୍ପଦ, ଯୋଜନା ଓ ସମନ୍ୱୟ, ଆବଣ୍ଟିତ ନ ହୋଇଥିବା ଅନ୍ୟ ବିଭାଗ, ଯାହାକି ମୋହନ ଚରଣ ମାଝୀଙ୍କୁ ଏଇ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି। ଏବେ ଦେଖିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଯାହାକୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମିଳିଛି ଏବଂ ଶକ୍ତି ବିଭାଗ ମିଳିଛି। ଏବଂ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କୁ ମିଳିଥିବା ବିଭାଗ ହେଉଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମିଳିଛି। ଏବେ ଆସନ୍ତୁ ନଜର ପକାଇବା କ୍ୟାବିନେଟ୍ ମନ୍ତ୍ରୀ, କେଉଁ ମନ୍ତ୍ରୀଙ୍କୁ ମିଳିଲା କେଉଁ ବିଭାଗ, ଆସନ୍ତୁ ନଜର ପକାଇବା। ପ୍ରଥମରେ ଅଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀଙ୍କୁ କେଉଁ ବିଭାଗ ମିଳିଛି ନଜର ପକାନ୍ତୁ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯାହାକି ସୁରେଶ ପୂଜାରୀଙ୍କୁ ମିଳିଛି। ଏହାପରେ ଅଛନ୍ତି ରବି ନାରାୟଣ ନାୟକ। ତାଙ୍କୁ କେଉଁ ବିଭାଗ ମିଳିଛି? ଗ୍ରାମ ଉନ୍ନୟନ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ମିଳିଛି, ଯାହାକି ରବି ନାରାୟଣ ନାୟକଙ୍କୁ। ଏହାପରେ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତାଙ୍କୁ କେଉଁ ବିଭାଗ ମିଳିଛି ନଜର ପକାନ୍ତୁ। ସ୍କୁଲ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଓ ସଶକ୍ତକରଣ ବିଭାଗ ମିଳିଛି ନିତ୍ୟାନନ୍ଦ ଗଣ୍ଡଙ୍କୁ। ତେବେ ପରବର୍ତ୍ତୀ ଦେଖିବା କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କେଉଁ ବିଭାଗ ମିଳିଛି ନଜର ପକାନ୍ତୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ବିଜ୍ଞାନ ଓ ବୈଷୟିକ ବିଭାଗ ମିଳିଛି, ଯାହାକି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ତେବେ ଏବେ ଦେଖିବା ପରବର୍ତ୍ତୀ ମନ୍ତ୍ରୀ କିଏ ଅଛନ୍ତି, ତାଙ୍କୁ କେଉଁ ବିଭାଗ ମିଳିଛି। ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଛି ଆଇନ, ପୂର୍ତ୍ତ ବିଭାଗ ଓ ଅବକାରୀ ବିଭାଗ ମିଳିଛି, ଯାହାକି ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ପରବର୍ତ୍ତୀ ଅଛନ୍ତି ମୁକେଶ ମହାଲିଙ୍ଗ। ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ମିଳିଥିବା ବିଭାଗ କ'ଣ, ଆସନ୍ତୁ ନଜର ପକାଇବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଓ ସୂଚନା ବୈଷୟିକ ବିଭାଗ ମିଳିଛି ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ। ଦେଖିବା ପରବର୍ତ୍ତୀ ମନ୍ତ୍ରୀ କିଏ ଅଛନ୍ତି। ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନାଙ୍କୁ କେଉଁ ବିଭାଗ ମିଳିଛି ନଜର ପକାନ୍ତୁ। ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ବିଭାଗ ମିଳିଛି, ଯାହାକି ବିଭୂତି ଭୂଷଣ ଜେନାଙ୍କୁ। ପରବର୍ତ୍ତୀ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କୁ କେଉଁ ବିଭାଗ ମିଳିଛି ନଜର ପକାନ୍ତୁ। ଗୃହ ଓ ନଗର ଉନ୍ନୟନ, ସାଧାରଣ ଅଭିଯୋଗ ବିଭାଗ ମିଳିଛି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ। ଏବେ ନଜର ପକାଇବା ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ କେଉଁ ମନ୍ତ୍ରୀଙ୍କୁ ମିଳିଛି କେଉଁ ବିଭାଗ। ପ୍ରଥମେ କେଉଁ ମନ୍ତ୍ରୀ ଅଛନ୍ତି ନଜର ପକାନ୍ତୁ। ଗଣେଶ ରାମ ସିଂ ଖୁଣ୍ଟିଆ। ତାଙ୍କୁ କେଉଁ ବିଭାଗ ମିଳିଛି? ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ନିଯୁକ୍ତି, ରାଜ୍ୟ ବୀମା ବିଭାଗର ମନ୍ତ୍ରୀ ହୋଇଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କୁ ମିଳିଛି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏବଂ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏହାପରେ ଅଛନ୍ତି ପ୍ରଦୀପ ବଳସାମନ୍ତ। ପ୍ରଦୀପ ବଳସାମନ୍ତଙ୍କୁ ମିଳିଥିବା ବିଭାଗ କ'ଣ ନଜର ପକାନ୍ତୁ। ସମବାୟ, ହସ୍ତତନ୍ତ, ବୟନ ଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ ହୋଇଛନ୍ତି ପ୍ରଦୀପ ବଳସାମନ୍ତ। ଏହାପରେ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ତାଙ୍କୁ କେଉଁ ବିଭାଗ ମିଳିଛି ନଜର ପକାନ୍ତୁ। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଏବଂ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ହୋଇଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ଦେଖିବା ପରବର୍ତ୍ତୀ ମନ୍ତ୍ରୀ କିଏ ଅଛନ୍ତି ଏବଂ କେଉଁ ବିଭାଗ। ସମ୍ପଦ ସ୍ୱାଇଁ। ତାଙ୍କୁ ମିଳିଥିବା ବିଭାଗ ହେଉଛି ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି ସମ୍ପଦ ସ୍ୱାଇଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ସର୍ଟ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି କି ସର୍ଟରେ କହିଛି। ଯଦି ଲଙ୍ଗ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ସେ ମନ୍ତ୍ରୀ କେଉଁ ଜାଗାରୁ ନିର୍ବାଚିତ ହୋଇଥିଲେ, ସେ ବିଷୟରେ ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।